ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ପରିତ୍ୟକ୍ତ ଅବସ୍ଥାରେ ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟସ୍ଥ ୱାଟର ଏଟିଏମ୍। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଖବରଟିର ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରାନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ଏହି ଗ୍ରୀଷ୍ମ ପ୍ରବାହ ମାତ୍ରାଧିକ ହେବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସମସ୍ତଙ୍କ ପାଖରେ ସେ ନିମ୍ନ 20 ଟଙ୍କା ଦେଇ ମିନେରାଲ ୱାଟର କିଣିବାର ସାମର୍ଥ୍ୟ ନାହିଁ। ଏଭଳି ସମୟରେ ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ ବିଶୁଦ୍ଧ ପାନୀୟ ଜଳ ବିତରଣର ବ୍ୟବସ୍ଥା ହେବା ଜାଗାରେ ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଥିବା ୱାଟର ଏଟିଏମ୍ଟି ଦୀର୍ଘ କେଇ ମାସ ହେବ ବ୍ୟବହାର ଅନୁପଯୋଗୀ ସ୍ଥିତିରେ ରହିଥିବା ଶୋଷିଲା ଲୋକଙ୍କ ପାଇଁ ଦୁର୍ଭାଗ୍ୟଜନକ। ଆଉ ମଧ୍ୟ ଏଠାରେ ଥିବା ପୋଲିସ ବ୍ୟାରିକେଡ୍ କାରଣରୁ ଏହି ୱାଟର ଏଟିଏମ୍ର ସ୍ଥିତି ଜାଣିବା କଷ୍ଟ ହେଉଛି। ଅନ୍ୟ ଅର୍ଥରେ କହିବାକୁ ଗଲେ ଏହି ୱାଟର ଏଟିଏମ୍ର ବାଟ ଓଗାଳିଛି ପୋଲିସ ବ୍ୟାରିକେଡ୍। ସୂଚନାଯୋଗ୍ୟ ଯେ ଅପର୍ତ୍ତି ବିନ୍ଦା ଛକ ପାଖରୁ କଲେକ୍ଟରଙ୍କ କାର୍ଯ୍ୟାଳୟ ଦେଇ ମହତାବଙ୍କ ପ୍ରତିମୂର୍ତ୍ତି ଥିବା ଛକ ପର୍ଯ୍ୟନ୍ତ ଜନଗହଳି ତଥା ବ୍ୟସ୍ତ ବହୁଳତା ମଧ୍ୟରେ ଜଳଜନିତ ସୁବିଧା ଦୃଷ୍ଟିରୁ ଏହି ଦୀର୍ଘ ଅଞ୍ଚଳ ମରୁଭୂମି ସଦୃଶ୍ୟ। ଏଠାରେ ଏହି ୱାଟର ଏଟିଏମ୍ଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ମିଳିଥିବା ତଥ୍ୟ ଅନୁଯାୟୀ ଆଇଫିଲ୍ଡ ନାମକ ଏକ ଜାତୀୟ ସ୍ୱେଚ୍ଛାସେବୀ ସଂଗଠନ ପ୍ରାୟ 2 ବର୍ଷ ତଳେ ନୀଳଚକ୍ର ଚାରିଟେବୁଲ ଟ୍ରଷ୍ଟ ନାମକ ରାଜ୍ୟର ଏକ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନର ସହାୟତାରେ ବହୁ ଲକ୍ଷ ଟଙ୍କା ଅର୍ଥ ବ୍ୟୟ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅନତି ଦୂରରେ ଜନସାଧାରଣଙ୍କ ସୁବିଧା ପାଇଁ ଏକ ୱାଟର ଏଟିଏମ୍ ସ୍ଥାପନ ପରି ମହତ୍ କାର୍ଯ୍ୟ କରିଥିଲେ। ଏଥିସହିତ ଏହାର 24 ଘଣ୍ଟିଆ ସେବା ଯୋଗାଣର ଦାୟିତ୍ୱ ମଧ୍ୟ ପୌର କର୍ତ୍ତୃପକ୍ଷଙ୍କ ଉପରେ ନ୍ୟସ୍ତ କରାଯାଇଥିଲା। ସର୍ବସାଧାରଣଙ୍କୁ 2 ଟଙ୍କାରେ ବିଶୁଦ୍ଧ ଜଳ ଯୋଗାଇ ଦେବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପ୍ରକାଶ ଥାଉ କି ମିନେରାଲ ୱାଟରର ସର୍ବନିମ୍ନ ମୂଲ୍ୟ 20 ଟଙ୍କା। ଏହା କାର୍ଯ୍ୟକ୍ଷମ ହେବାର ପ୍ରଥମାବସ୍ଥାରେ ସହରବାସୀଙ୍କ ସମେତ ଏହି ରାସ୍ତା ଦେଇ ଯାଆସ କରୁଥିବା ଲୋକମାନେ ଏହାର ଭରପୁର ଫାଇଦା ଉଠାଇବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ପ୍ରାୟ କେଇ ମାସ ଧରି ଏହି ଜନସ୍ୱାର୍ଥ ସମ୍ବଳିତ ୱାଟର ଏଟିଏମ୍ଟି ଏକ ପ୍ରକାର ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। କହିବାକୁ ଗଲେ ଏହି ୱାଟର ଏଟିଏମ୍ଟି ଏବେ ସମ୍ପୂର୍ଣ୍ଣ ପରିତ୍ୟକ୍ତ ଅବସ୍ଥାରେ ପହଞ୍ଚିଛି, ଯେମିତିକି ଏହା ପ୍ରତି କାହାର ନଜର ନାହିଁ। ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଥିଲା ବେଳେ ଏହି ୱାଟର ଏଟିଏମ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ଏବଂ ଅତ୍ୟାବଶ୍ୟକ ସେବା ହୋଇଥିବା ବେଳେ ଏହା ପ୍ରତି ଏମିତି ଅଣଦେଖା ଭାବ କାହିଁକି? ଏଥିସହିତ ବିଦ୍ୟୁତ୍ ସଂଯୋଗ ରହିଥିବାରୁ ସେ ପାଇଁ ବିଲ୍ ମଧ୍ୟ ପୈଠ ହେଉଥିବା ବେଳେ ଏହା ଜନସାଧାରଣଙ୍କୁ ସେବା ଯୋଗାଇ ପାରୁନାହିଁ। ଏକ ଦାତବ୍ୟ ଅନୁଷ୍ଠାନ ପକ୍ଷରୁ ସ୍ଥାପିତ ଏପରି ଏକ ଜନକଲ୍ୟାଣକାରୀ ସଂସ୍ଥା ପ୍ରତି ପୁର ପ୍ରଶାସନ ଏପରି ହତାଦର ଭାବ ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅପରପକ୍ଷେ ସ୍ୱଚ୍ଛ ସର୍ବେକ୍ଷଣ ନାମରେ କେନ୍ଦ୍ରରୁ ଆସୁଥିବା ବିପୁଳ ଅର୍ଥରାଶିକୁ ସଠିକ୍ ଭାବେ ଜନକଲ୍ୟାଣରେ ଲଗାଇ ପାରୁନି ପୌର ପ୍ରଶାସନ। ପୂର୍ବରୁ ରହିଆସୁଥିବା ଭିତ୍ତିଭୂମିର ରକ୍ଷଣାବେକ୍ଷଣ ଦିଗରେ ପୌର ପ୍ରଶାସନ କେତେ ତତ୍ପର ଆଉ ସଫଳ, ତାହା ସହରବାସୀ ଦେଖୁଛନ୍ତି। ସହରର ଉନ୍ନତି ଆମର ଲକ୍ଷ୍ୟ ବୋଲି ଡେଙ୍ଗୁରା ପେଟୁଥିବା ପୌର ପ୍ରଶାସନ ତାର ଡେଙ୍ଗୁରାର ମାନ ରଖି ତୁରନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଥିବା ଏହି ୱାଟର ଏଟିଏମ୍ଟିକୁ କାର୍ଯ୍ୟକ୍ଷମ କରିବା ଦିଗରେ ପଦକ୍ଷେପ ନେବା ପାଇଁ ଜନସାଧାରଣ ଦାବି କରିଥିଲେ। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.